ଆଜି ରାଜ୍ୟରେ ରେକର୍ଡ ସଂଖ୍ୟକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ରାୟଗଡ଼ାରେ 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 84 ଜଣଙ୍କ ମଧ୍ୟରୁ 55 ଜଣ ପୁରୁଷ ଏବଂ 29 ଜଣ ମହିଳା। ଏମାନଙ୍କ ମଧ୍ୟରେ 17 ଜଣ କୋଭିଡ ଯୋଦ୍ଧା ଅଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ପଜିଟିଭ୍ ସଂଖ୍ୟା 423କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ରାୟଗଡ଼ା ସହରର ଆମ୍ବଗୁଡ଼ା ବସ୍ତିରୁ 49 ଜଣ ରହିଛନ୍ତି। ରାୟଗଡ଼ା ସହରର ଅନ୍ୟ ଅଞ୍ଚଳରୁ 5 ଜଣ ଥିବାବେଳେ ପଦ୍ମପୁରରୁ 15, ମୁନିଗୁଡ଼ାରୁ 11, ରାମନାଗୁଡ଼ାରୁ 3 ଏବଂ କୋଲନରା ବ୍ଲକରୁ ଜଣେ ରହିଛନ୍ତି। ଏମାନଙ୍କ ମଧ୍ୟରୁ 77 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 7 ଜଣ ଟିଏମ୍ସିରୁ ଚିହ୍ନଟ ହୋଇଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ଆଜିଠାରୁ 7 ଦିନିଆ ସଟ୍ଡାଉନ୍ ଆରମ୍ଭ ହୋଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ବନ୍ଦ ରହିଛି। ସମସ୍ତ ଯାନବାହନ ଚଳାଚଳ ଉପରେ ରୋକ ଲାଗିଛି। ବିଭିନ୍ନ ସ୍ଥାନରେ ପୋଲିସ ତରଫରୁ ଚେକିଂକୁ ଜୋରଦାର କରାଯାଇଛି। କଟକଣା ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ସଟ୍ଡାଉନ୍ ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ।
ଆମର ଟେଷ୍ଟିଂ ଜୋରଦାର କରିଦିଆହେଇଛି, କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି। ଆମର ହେଡ଼କ୍ୱାର୍ଟର ହସ୍ପିଟାଲରେ ଆମେ ଟ୍ରୁନାଟ୍ରେ ଟେଷ୍ଟ କରୁଛୁ, ପ୍ଲସ୍ ରାପିଡ଼ ଆଣ୍ଟିଜେନ୍ କିଟ୍ ଆସିଛି, ସେଇଟା ଆମର ଜିଲ୍ଲା ଭିତରେ ହେଡ଼କ୍ୱାର୍ଟର ପ୍ରତି ବ୍ଲକରେ ବି ଆମେ ଦେଇଛୁ, ସବୁ ଟେଷ୍ଟ ଚାଲିଛି ଆଉ କଣ୍ଟାକ୍ଟ ଟ୍ରେସିଂ ଜୋରଦାରରେ ଚାଲିଛି।
ବନ୍ଦ ଅଛି, ସବୁ ଗଳି କନ୍ଦିରେ ବି ବନ୍ଦ ଅଛି। ଭଲ ଲାଗିଲା ଯେ ଆମକୁ ଯେଉଁ 7ଟାରୁ 11ଟା ଯେଉଁ ଦିଆହେଇଛି ଜିଲ୍ଲା ପ୍ରଶାସନ, ଯେଉଁ ନୀତି ଆବଶ୍ୟକ ସାମଗ୍ରୀ ଅଛି ସେଇଟା ହିଁ ଆମେ ବାହାରକୁ ଯାଇକି ଯେଉଁ ନେଇ ନେବା ଆଣିବା କରିପାରୁଛେ, ଠିକ୍ ଅଛି। କିନ୍ତୁ ଆମକୁ ତା ଦ୍ୱାରା କ'ଣ ହେବ, ନିଜକୁ ନିଜେ ସତର୍କ ରହିବାକୁ ପଡ଼ିବ ଆଉ ଏଥିଦ୍ୱାରା ଆମକୁ ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ କରିବାକୁ ପଡ଼ିବ।
ଇଏ କରୋନା ଡିଜିଜ୍ ପାଇଁ ଆଜିଠୁ 7 ଦିନ ଲକଡାଉନ୍ ପ୍ରଶାସନ ଆନାଉନ୍ସ କରୁଛି। ଇଏ ଲକଡାଉନ୍ ନେଇକି ଇଏ ଲକଡାଉନ୍କୁ ଆମେ ଭଲ ଭାବରେ ରଖିବା ପାଇଁ ପୋଲିସ ଫୋର୍ସର ଡିପ୍ଲୟମେଣ୍ଟ ହେଇଛି, ପ୍ରତ୍ୟେକ ଜଙ୍କସନରେ ଡିପ୍ଲୟମେଣ୍ଟ ହେଇଛି ଆଉ ପୋଲିସ ପେଟ୍ରୋଲିଂ ଗାଡ଼ି ମଧ୍ୟ ଦିଆହେଇଛି।